Guys, welcome back to my new blog. ଆଜିର ବ୍ଲଗ୍ ଦେଖିବେ ଆମ ଗାଁରେ କେମିତି ରଜ ସେଲିବ୍ରେସନ୍ ହେଉଛି, କେତେ ବଢ଼ିଆ ସେ ସେଲିବ୍ରେସନ୍ ହେଉଛି। ମୁଁ ଆପଣଙ୍କୁ ଆଜି ଟୋଟାଲ୍ ଦେଖେଇବି ଆମ ଗାଁରେ କେତେ ଦୋଳି ଲାଗିଛି, କେତେ। କାଲି ରାତିରେ ମେହେନ୍ଦି କରିଥିଲା ଗୋଟେ ପଟ ସାଇଡ଼୍, ଦେଖା ଟିକେ। ଆଜି ଏପଟ ସାଇଡ଼୍ ମେହେନ୍ଦି କରିଛି। ବର୍ତ୍ତମାନ ଗାଧେଇବ, ତାପରେ ପିଠା ଖାଇବ। ସେପଟେ ଅଲରେଡ଼ି ମାଇକ୍ ବାଜି ସାରିଲାଣି, ମାନେ ଆରମ୍ଭ ହେଇଗଲାଣି ଆମର ରଜ। ତାପରେ ଯିବ, ଛୁଆମାନେ ଯିବେ ଦୋଳି ଖେଳିବା ପାଇଁ। ମୁଁ ଯାଉଛି ଏବେ ବାବୁନକୁ ଉଠେଇବି। ଏପଟେ ଆମର ପିଠା ଚାଲିଛି ଏବେ।
ଆଳୁ ତ କମ କାଇଁ ପକେଇଛୁ?
ପାଞ୍ଚ ଛଅଟା ପକେଇଛି ପରା।
ଆଉ
ଚଳିବ ନା ନା କ'ଣ କାରଣ ପୁରା ବନ୍ଦ ହେଇଯିବ। ଆଳୁ ଚାରି ପାଞ୍ଚଟା ପକେଇଛି ପୁରା।
ରଜ ପାଇଁ ସକାଳୁ ସକାଳୁ ଆମ ଘରେ ପିଠା ପ୍ରସ୍ତୁତ ଚାଲିଛି। ଇଟିଲି ପିଠା ସହିତ ମଟର ଆଳୁ ତରକାରୀ, ତା ସହିତ ମିଠା ଆମ୍ବ, କିନ୍ତୁ ଦେଖେଇବାକୁ ନାରାଜ।
ଆଗେ ତାଙ୍କର ଉଜାଡ଼ା ହେବ।
ମାର ସିଝା ଖୋଲିଦେ ଲଙ୍କା।
ସି। ହଉ, ହେଲା ହେଲା। ବାସ୍।
ବାବୁନୁ ବର୍ତ୍ତମାନ ଖାଇବ। ତା ପାଇଁ ରଜ ପିଠା, ମିଠା, ତରକାରୀ ସବୁ ରେଡ଼ି। ବାବୁନୁ ଗାଧେଇ ନାହିଁ, ଅଗାଧୁଆ ବର୍ତ୍ତମାନ ବ୍ରସ୍ କରିକି ଆସିଲା। ଅଗାଧୁଆ ଖାଇବ ପିଠା, ତାପରେ ଗାଧେଇବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ। ବାବୁନୁ, ଜଲ୍ଦି ଖାଇଦିଅ, ଗାଧେଇ ଦେମି ହେଲା।
ଲିଟି, ରଜର ସଜ ହଉଛ ନା? ସଜ ହଉଛ ନା?
ଦିଦି କନେଇ ଦେ, ଦିଦି କନେଇ ଦେ।
ଲିଟନ, ସଜ ହଉଛ ନା? ଉଠ ଉଠ ବାବା, ଉଠ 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 ଉଠ। ବହୁତ ଜୁହାର ହଉଛି ଝିଅ।
ଆଇଲାଇନର ୟୁଜ୍ କରିବି ନା କ'ଣ ଏଟା?
ଲିଟି, ଟିକେ ମେହେନ୍ଦି ଦେଖେଇଲୁ।
ମେହେନ୍ଦି ଦେଖେଇଦେ ଲିଟି ଦିଦିକି।
ଏପଟେ ଆର ଗୋଟେ, ୱାଓ।
ବିଛା କଳା ଗୁଡ଼ା ପୁଡ଼େ ଏଇ। ଛୁଆ ବେଳେ ନା ଆମେ ଚାଲିଯିମୁ ବା ଯୋଉ ଯାହାର ନୂଆ ବୋହୂ ଆସିଥିବ ତାଙ୍କ ଘରକୁ ଚାଲିଯିମୁ। ଆଉ କେମିତି ତାଙ୍କ ଘରେ ଯାଇକି ସେଣ୍ଟ ପକେଇବୁ ଆଉ ରଙ୍ଗ ନାହିଁ, ବାସ୍ ଖାଲି ୟା ଘର ତା ଘର। ରଜରେ ଖାଲି ସମସ୍ତଙ୍କ ଘରକୁ ଯା, ଖା, ସଜବାଜ ହ, ଘରେ ରହିବାର ନାହିଁ। ତମେ ବର୍ତ୍ତମାନ ଏପର୍ଯ୍ୟନ୍ତ ସବୁ ଘରୁ ବାହାରୁନ।
Presented by Nexon, Create Inspire.
ମୋ ପାଉଁଶ ଦେଖିନି, କଳା ପୋଡ଼ି କ'ଣ ହେଲାଣି ତୋର ରହିଛି। ଲିଟି ମତେ ନା, ଲିଟି ପାନ ଖାଇକି ମୁହଁ କେତେ ସୁନ୍ଦର କରିଦେଇଛି। ଗେଲି ପାନ ଖାଉଛି ଲୋ ବାବା, ପୁରା ରଜ। ବାବୁନ ଏଇଠିଆ, ବାବୁନ ମତେ ନା, ବାବୁନ ଏପଟେ ନା, ବାବୁନ ଏଠି। ନାନୀ ମାଛ କାଟୁଛନ୍ତି। ହଁ, ଉଠଉଛି। ଏଟା କି ଭାକୁଡ଼ ନା କିସ? ହଁ, ଭାକୁଡ଼ ବା, ଭାକୁଡ଼ ଗୁଡ଼ା ପାଟି ଏମିତି କରନ୍ତି ବା। ହଁ, ଗଛ ଉଠଉଛି। ରଜ କୁଇନ୍ ଇଏ, ରଜ କିଙ୍ଗ ସିଏ ହେଉଛି ରଜ କୁଇନ୍। ନିଶି ଆଉ ଗେଲି, ବାବୁନୁ ସବୁ ଠିଆ ହେଇଛନ୍ତି। ନା, ଟିକେ ମାଛଟା ଟେକି ଧରେ, ଏମିତି ମାଛଟା ଟେକି ଧରେ ନାଞ୍ଜ ଆଡ଼ୁ। ଆଉ ବସିଛି, ଭାତ ଫୁଟିଗଲାଣି। ତମର ଆଜି ଆଇଁଷ ନା ନିରାମିଷ?
ଦିଟା ମଟନ ମାଛ।
ମଟନ୍ ଆଉ ମାଛ। ନାନୀ ଘର ମାନେ ମୋ ସାନ ଶ୍ୱଶୁର ଘର, ତାଙ୍କର ଆଜି ମାଛ ଆଉ ମଟନ୍ ଦୁଇ ପ୍ରକାର। ଆମର ଖାଲି ମାଛ। ଖୁସି ପୁରା ଏଠି ପୁରା ରେଡ଼ି। ଖୁସି, ମୁହଁ ଟିକେ ଦେଖା। ଦେଖନ୍ତୁ, ଚକୋଲେଟ୍ ଖାଉଛି ଆମ ଚୁଲବୁଲୁ। ଆମ ଚୁଲବୁଲୁ ପୁରା ରେଡ଼ି। ନୂଆ ଜୁତା କାଇଁ ଚୁଲବୁଲୁ? ନୂଆ ଜୁତା, ନୂଆ ଜୁତା କାଇଁ? ମାମାକୁ।
ତାଙ୍କର ଗୁହାଳ ଘରେ କାହା ସାଙ୍ଗରେ ଫୋନ୍ରେ ଗପୁଛନ୍ତି। ହଁ, ସିଏ ତାଙ୍କର ଛବି ନାନୀ ସାଙ୍ଗରେ ଗପୁଛନ୍ତି। ହଁ, ଆସ। ନାନୀ ସଜବାଜ ହେଇକି ପୁରା ବାହାରିକି ଆଇଲେ। ଏଇ ଛୁଆଙ୍କୁ ନେଇକି ଟିକେ ଦୋଳି ପାଖକୁ ଯାଉନ, ବୁଲି ଆସିବ। ନାଇଁ, ଏଠି ଆମର ମାଛ କଟା ଚାଲିଛି, ମୁଁ ଜଗିଛି ବା, ବିଲେଇ ଖାଇଯିବ। ବାବା, ନାନୀ ସାଙ୍ଗରେ ଚାଲିଯାଉ, ହେଉଛି ଦୋଳି ଖେଳି ଆସିବ। ଓ ପେଟ ଓଦା। ମାନ ପୁରା ସଜବାଜ ହେଇକି ରେଡ଼ି। ମାନେ ଗୋଟେ କାଟ ମେକଅପ୍ ନେଇଥିଲା, ଲିଭେଇ ଦେଲା। ତାର ପସନ୍ଦ ହେଲାନି, ଗୋଟେ କାଟ ଲିଭେଇକି ପୁଣି ଆଉ ଥରେ ସଜ ହେଇଛି। ଆଜି ଶାଢ଼ୀ ପିନ୍ଧିଛି। ମାନ ବର୍ତ୍ତମାନ ଶାଢ଼ୀ ଖୋଲିକି ପୁଣି ଡ୍ରେସ୍ ଚେଞ୍ଜ କରିଦେଲା। ମାନେ ତା ମେକଅପ୍ ସାଙ୍ଗରେ ତା ଶାଢ଼ୀ ତାକୁ ପସନ୍ଦ ହେଲାନି, ଫେର ତାକୁ ଡ୍ରେସ୍ ପିନ୍ଧିଦେଲା। ମାନ, ଏଇ ଡ୍ରେସ୍ଟା କିନ୍ତୁ ତୋତେ ବହୁତ ବଢ଼ିଆ ମାନୁଛି। ହୁଁ, ଏଠି ନାନୀ ବର୍ତ୍ତମାନ ମାଛ ଭାଜୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଶିଳରେ ମସଲା ବାଟିବି। ଦେଖନ୍ତୁ, ଆମର ଏଇଠି ରଜ ହେଇଛି, କେତେ ଦୋଳି ଲାଗିଛି ଖାଲି ଦେଖନ୍ତୁ। 17ଟା ଦୋଳି ଲାଗିଛି। ଆର ବାତ୍ୟା ଖେଳୁନୁ, ସେଇ ଯୋଉ ଖେଳୁଛନ୍ତି। ହଁ, ରେ ରେ ରେ, ଉଡ଼ିଯିବୁ ରେ, ଲେ ଲେ ଲେ, ଉଡ଼ିଯିବୁ ରେ ବେ, ଉଡ଼ିଯିବୁ ବେ। ଦେଖନ୍ତୁ କେମିତି ବାଉଁଶ ଦୋଳିରେ ଛୁଆ ଖେଳୁଛନ୍ତି। ଗେଲି ଖେଳୁଛି ଦେଖନ୍ତୁ, ଜୋର ଖେଳ, ଜୋର ଖେଳେ। ଠାକୁର ହେଇଛି ସେଠି, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇନି। କଳସ ଅଣା ସରିଛି କିନ୍ତୁ ପୂଜା ହେଇନି।
ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, କଳା ଠାକୁର, ମୋ କଳା ଠାକୁର।
ଆଉ ଗୋଟେ ଜାଗାରେ, ମାନେ ଆମର ଏଠି କଣ୍ଟେଷ୍ଟ ଲାଗିକି ହେଉଛି ରଜବତୀ ଠାକୁର। ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ବି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଏଠି ନାନୀ ଅଛନ୍ତି, ଆଉ ନାନୀ ଅଛନ୍ତି, ଆଉ ମାନେ ସବୁ ଅଛନ୍ତି, ସବୁ ଯାଉଛୁ। ଆସି ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ମାନେ ଆମ ଗାଁରେ ଜଷ୍ଟ ଆମ ଘରକୁ ଲାଗି ଦୁଇଟା ଜାଗାରେ ପ୍ରୋଗ୍ରାମ୍ ହେଉଛି, କଣ୍ଟେଷ୍ଟ ଲାଗିକି ହେଉଛି। ଏଠି ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଏଠି ବି ପ୍ରୋଗ୍ରାମ୍ ଚାଲିଛି।